ବାଟ ପଥ ପରିଶ୍ରାନ୍ତ କରି, 13 ନଈ ସାତ ସମୁଦ୍ରକୁ ଅତିକ୍ରାନ୍ତ କରି, ଏ କାଣ୍ଡସର ମଠକୁ ପରିତ୍ୟାଗ କରି, ଏ ପବିତ୍ର ପ୍ରବଳ ଗାଁ କଂସର ମଠରେ ପ୍ରବେଶ କଲେ। ପଥଶ୍ରାନ୍ତ ନିମନ୍ତେ କିଛି ଢଗ ଢମାଳିଆ ହବ, ତାପରେ ବିଭୁ ପାଦରେ ଆଶ୍ରିତ ହବ। ଦେଖିବା ଗନ୍ତବ୍ୟ ବାଟ କେତେ ପର୍ଯ୍ୟନ୍ତ ଅଛି।
ହଉ, ଆଉ କ୍ଳାନ୍ତ ଲାଗିବନି, ଟିକେ ଢଗ ଢମାଳିଆ ହଉ।
ଆଚ୍ଛା ବାବା, ଏ ଛୁଆ ବେଳେ ଛିଛା କର,
ଛୁଆ ବେଳେ ଛି ଛାକର,
ଏ ଟୋକି ବେଳେ ମଜା,
ଏ ଟୋକି ବେଳେ ମଜା,
ଏ ବୁଢୀ କାଳକୁ ରମ୍ପା ରମ୍ପି, ଆହୁରି ମଜାରେ ବାବା।
ଏ ତାଠୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ
ନିରାମୟ।
ନିରାମୟ ମଧ୍ୟେ ଜ୍ୟୋତି ସଜ୍ୟୋତି। ପ୍ରଥମରେ ବନ୍ଦେ ଏକାକ୍ଷର ବ୍ରହ୍ମ, ବନ୍ଦେ ଅଣାକାର ଜ୍ୟୋତି।
ଆଚ୍ଛା ବାବା, ବନ୍ଦେ ଅଣାକାର ଜ୍ୟୋତି।
ଦ୍ୱିତୀୟ ବନ୍ଦଇ ଯୁଗଳ ପୟର ବାବା ଜୀବ ପରମ।
ଆଣ ସିରିଗିଡ଼ା ବାବା। ଆଚ୍ଛା ବାବା।
ହଁ ବାବା।
ବହୁତ ଦୂର ପଥଶ୍ରାନ୍ତ କରି,
ସିରିଗିଡ଼ା ମଠକୁ ପରିତ୍ୟାଗ କରି,
ସାତ ସମୁଦ୍ର 13 ନଈ ଦରିଆ ଡେଇଁ ପ୍ରବେଶ କରିଛନ୍ତି ଆଜି କଂସରା ମଠରେ।
ବାବା କି ଖାନା ଦେଇ।
ଆଜି ପଥଶ୍ରାନ୍ତ ନିମନ୍ତେ କିଛି ଢଗ ଢମାଳି ପଦ ହବ।
ହବ ନା ଆଉ।
କହିଲା, ଦିନେ ଯାଇଥିଲି ଶ୍ୱଶୁର ଘରକୁ,
ବସିଥିଲି ଶାଶୁ କୋଳେ,
ଏ ଶଳା ଆସି ମତେ ଜୁହାର କରିଲା, ବାବା ତୁମେ ଏ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟ।
ଠିକ ଅଛି, ଛୋଟିଆ ପ୍ରଶ୍ନଟିଏ। ଜଗନ୍ନାଥ ମହାପ୍ରଭୁ ଖିଲି ପାନ ଖାଆନ୍ତି କି ନାହିଁ? ଖିଲି ପାନ ଖାଆନ୍ତି ଜଗନ୍ନାଥ ମହାପ୍ରଭୁ, କିନ୍ତୁ।